ନିଶ୍ଚିନ୍ତକୋଇଲି ବ୍ଲକ ପାଟପୁରସ୍ଥିତ ଶ୍ରୀ ଶ୍ରୀ ଶଙ୍କରେଶ୍ୱରଙ୍କ ପୀଠରେ ପାଳନ ହେଲା 26ତମ ସାରଳା ମେଳା। ଗତକାଲି ମା ଶାରଳାଙ୍କ ମନ୍ଦିରକୁ ବୈଦିକ ରୀତିରେ ପ୍ରତିଷ୍ଠା କରାଯିବା ସହିତ ବହୁ ଭକ୍ତଙ୍କ ସମାବେଶରେ ସନ୍ଧ୍ୟା ସମୟରେ ଶଙ୍କରେଶ୍ୱରଙ୍କ ପୁଷ୍କରିଣୀରୁ ଜଳ ତୋଳାଯିବା ପରେ ପାରମ୍ପରିକ ମେଳା କାର୍ଯ୍ୟ ଅନୁଷ୍ଠିତ ହୋଇଛି। ଆମ ପ୍ରତିନିଧି ଉକ୍ତ ପୀଠରେ ଉପସ୍ଥିତ ରହି ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କ ସହିତ ଯୋଡ଼ି ହୋଇ କିଛିଟା ଆଧ୍ୟାତ୍ମିକ ଦୃଶ୍ୟକୁ ସଂଗ୍ରହ କରିବା ସହିତ କିଛିଟା ଆଧ୍ୟାତ୍ମିକ ଅନୁଭୂତି ସଂଗ୍ରହ କରିଛନ୍ତି। ତେବେ ଆସନ୍ତୁ ଯିବା ଶଙ୍କରେଶ୍ୱରଙ୍କ ପୀଠକୁ।
ନମସ୍କାର, ମୁଁ ଏମ୍ ମହାନ୍ତି, ଓଡ଼ିଶା ଭଏସ୍ ତରଫରୁ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ଅଛୁ ପବିତ୍ର ଶ୍ରୀ ଶ୍ରୀ ଶଙ୍କରେଶ୍ୱର ମହାଦେବଙ୍କର ଯଜ୍ଞ ପଡ଼ିଆରେ, ଯେଉଁଠି ସାରଳା ମେଳା ଅନୁଷ୍ଠିତ ହେଉଅଛନ୍ତି ଏବଂ ଏ ଅନୁଷ୍ଠାନ, ଏ ମେଳା କାର୍ଯ୍ୟକ୍ରମ ଏ ବର୍ଷ 25 ବର୍ଷ ପୂର୍ତ୍ତି ହୋଇ 26 ବର୍ଷରେ ପହଞ୍ଚିଛି ଏବଂ ଏ ଅଞ୍ଚଳର ସମସ୍ତ ଭକ୍ତବନ୍ଧୁମାନଙ୍କର ସହଯୋଗ ରହିଛି। ବହୁତ ବଦାନ୍ୟ ବ୍ୟକ୍ତି ବିଶେଷମାନେ ଆସିଥାନ୍ତି ଏବଂ ବହୁତ ଉତ୍କଣ୍ଠାର ସହିତ ଏଠାରେ ସାରଳା ମେଳା ଅନୁଷ୍ଠିତ ହୋଇଥାଏ। ଏ ଅଞ୍ଚଳର ସମସ୍ତ ଭକ୍ତବନ୍ଧୁମାନଙ୍କର ମାଆଙ୍କ ଉପରେ ଅକାଟ୍ୟ ବିଶ୍ୱାସ ରହିଛି, ଯେଉଁ ବିଶ୍ୱାସ ଭରସାକୁ ନେଇ ଆଜି ଅନୁଷ୍ଠାନ 26 ବର୍ଷରେ ପଦାର୍ପଣ କରିଛି। ତେବେ ଏ ଅଞ୍ଚଳର ଯେଉଁମାନେ ଉଦ୍ୟୋକ୍ତା, ଯେଉଁମାନେ କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ ଏହି ସାରଳା ମେଳା ଅନୁଷ୍ଠାନକୁ, କେତେଜଣ ବୟୋଜ୍ୟେଷ୍ଠ ବ୍ୟକ୍ତି ବିଶେଷ ଆମ ସହିତ ଅଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି ମୋ ସହିତ ଲକ୍ଷ୍ମୀଧର ଦୀକ୍ଷିତ ମହୋଦୟ ଏବଂ ରମାକାନ୍ତ ପଣ୍ଡା ମହୋଦୟ। ତେବେ ଆସନ୍ତୁ, ଗ୍ରାଉଣ୍ଡ ଜିରୋରୁ ସିଧାସଳଖ ସେମାନଙ୍କୁ ପଚାରି ବୁଝିବା ଯେ କିଭଳି ଭାବରେ ଅନୁଷ୍ଠାନ ଆଜି ଦୀର୍ଘସ୍ଥାୟୀ ହେଉଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ କେଉଁମାନଙ୍କୁ ସେମାନେ ଏ କାର୍ଯ୍ୟକ୍ରମକୁ ହାତକୁ ନେବେ ଏବଂ କିଭଳି ଭାବରେ ଜାରି ରହିବ, ଦୀର୍ଘ ବର୍ଷ ଧରି ଦୀର୍ଘାୟୁ ଅନୁଷ୍ଠାନ ହେବ, ସେମାନଙ୍କ ମନର ଚିନ୍ତାଧାରା କ'ଣ ଅଛି, ସେମାନେ ହୃଦୟରେ ମାଆଙ୍କ ଉପରେ କ'ଣ ବିଶ୍ୱାସ କରୁଛନ୍ତି, କିଭଳି ଭାବରେ ଗୋଟେ ଅନୁଷ୍ଠାନକୁ ଚଳାଇବାକୁ ହୁଏ, ଆସନ୍ତୁ ସିଧାସଳଖ ତାଙ୍କ ମୁହଁରୁ।
ମୋ ନାଁ ଜୟରାମ ସେଠୀ। ଭକ୍ତମାନଙ୍କୁ ଏହା କହିବି ଯେ ବିଗତ 2 ବର୍ଷ ହେଲାଣି ଯେଉଁ କରୋନାର ତାଣ୍ଡବ ଲୀଳା ଚାଲିଥିଲା, ସେ ସମୟରେ ଆମେ ଅନୁଷ୍ଠାନକୁ ବନ୍ଦ କରିଥିଲୁ। ବର୍ତ୍ତମାନ ଯେଉଁ ସିଚୁଏସନ୍ ଅଛି, ବର୍ତ୍ତମାନ କୋଭିଡ଼ର ସମସ୍ତ ଗାଇଡ଼ଲାଇନ୍ ହିସାବରେ ଆମେ ବର୍ତ୍ତମାନ ଅନୁଷ୍ଠାନକୁ ଆଗେଇ ନେବାକୁ ଚେଷ୍ଟା କରୁଛୁ। ଆଉ ମାଆଙ୍କର 26 ବର୍ଷ ପୂର୍ତ୍ତି ଅବସରରେ ଆଜିର ମେଳା ଭଲ ଭାବରେ ହେବ ବୋଲି ମୁଁ ଆଶା କରୁଛି।
ଆପଣଙ୍କ ପରିଚୟ ଆଜ୍ଞା?
ମୋ ନାଁ ହେଉଛି ଭାରତୀ ନନ୍ଦ। ମୁଁ ଏଇ ପାଟପୁର ଗ୍ରାମର ଗ୍ରାମବାସୀ। ମାଆଙ୍କ ମେଳା ଆମର ବହୁତ ଧୁମଧାମରେ ପାଳନ ହେଉଥିଲା, କିନ୍ତୁ ଆଜି ଯେଉଁ ବର୍ଷାଟା ହେଇକିରି ସବୁ ତ ଯେଉଁ ଟିକେ ଖରାପ ହେଇଯାଇଛି ପରିବେଶ। ସକାଳୁ ଆମେ ଯାଇଥିଲୁ ମାଆଙ୍କର କଳସ ନେଇକିରି ଶୋଭାଯାତ୍ରାରେ, କଳସ ଶୋଭାଯାତ୍ରା ହେଇଥିଲା। ବହୁତ ସଂଖ୍ୟାରେ ଭକ୍ତମାନେ ସେତେବେଳେ ଯୋଗଦାନ ଦେଇଥିଲେ। ବର୍ତ୍ତମାନ ଏଇ ବର୍ଷା ଦୋଷରୁ ଟିକେ ଲୋକଙ୍କ ଇଏ ଅଛି, ନହେଲେ ଆମର ଏଇଠି ଆଜିକୁ 26 ବର୍ଷ ହେଲା ମାଆଙ୍କର ଯେଉଁ ମନ୍ଦିର ପ୍ରତିଷ୍ଠା, ଆଉ ଏ ଯେଉଁ ଏବେ ହେଲା ଆଜି ଯଜ୍ଞ ହେଲା ଦିନରେ ବହୁତ ସୁନ୍ଦର ଭାବରେ ହେଇଛି। ସମସ୍ତେ ଗ୍ରାମବାସୀ ମିଶିକିରି ସମସ୍ତଙ୍କ ସହଯୋଗରେ ବହୁତ ଭଲ ଭାବରେ ହେଇଛି।
ମୋ ନାଁ ହେଉଛି ଲକ୍ଷ୍ମୀଧର ଦୀକ୍ଷିତ। ମୁଁ ଏ ଅନୁଷ୍ଠାନର ମୁଖ୍ୟ, ଆଉ ମୋ ସାଙ୍ଗରେ ବହୁତ ସହଯୋଗୀ ମୋର କର୍ମକର୍ତ୍ତା ବନ୍ଧୁମାନେ ଅଛନ୍ତି। ଆଉ ଯାହା ହଉ, ବହୁ ବାଧାବିଘ୍ନ ସତ୍ତ୍ୱେ ଆଜି 25 ବର୍ଷ ଅତିକ୍ରମ କରି 26 ବର୍ଷରେ ପଦାର୍ପଣ କରିଛି ଏ ଅନୁଷ୍ଠାନ। ବହୁ ବଦାନ୍ୟ ବ୍ୟକ୍ତି ଆଉ ଅନୁଷ୍ଠାନର ସାହାଯ୍ୟ ସହାନୁଭୂତିରେ ନୂତନ ମନ୍ଦିରଟି ପ୍ରତିଷ୍ଠା କରିବା ପାଇଁ କାର୍ଯ୍ୟକ୍ରମ ସରି ଆଜି ପ୍ରତିଷ୍ଠା କାର୍ଯ୍ୟ ହେଉଛି। ଆଉ ଏଥିରେ ସମସ୍ତ ପାଖ ଆଖ ପଡ଼ୋଶୀ ଆଉ ପାଞ୍ଚ ଖଣ୍ଡ ମୌଜାର ବଦାନ୍ୟ ବ୍ୟକ୍ତିଙ୍କର ଅଳ୍ପେ ବହୁତ କିଛି ନା କିଛି ସାହାଯ୍ୟ ସହାନୁଭୂତି ସହଯୋଗ ରହିଅଛି।
ମୁଁ ମଳୟ କୁମାର ରାଉଳ, ପାଟପୁର ବାସିନ୍ଦା। ଶଙ୍କରେଶ୍ୱର ଯଜ୍ଞପୀଠସ୍ଥଳୀରେ ମା ଶାରଳାଙ୍କର ଏ ବର୍ଷ 26ତମ ମେଳା ଅନୁଷ୍ଠିତ ହେଉଛି। ତା ସହିତ ମଧ୍ୟ 2 ବର୍ଷ ହେଲାଣି କରୋନା ସକାଶେ ମେଳା ହୋଇପାରୁନଥିଲା। ଏ ବର୍ଷ ଖୁବ୍ ଜାକଜମକ ରହୁଛି ଏବଂ ଆଉ ଗୋଟେ ଭଲ କଥା ମଧ୍ୟ, ମାଆଙ୍କର ଗୋଟେ ସୁନ୍ଦର ମନ୍ଦିର ମଧ୍ୟ ତିଆରି କରାଯାଇଛି, ତାହା ମଧ୍ୟ ପ୍ରତିଷ୍ଠା ଉତ୍ସବ ହେଉଛି। ଦିନ ତମାମ ଯଜ୍ଞ ଚାଲିଥିଲା ଏବଂ ବର୍ତ୍ତମାନ ପାଣି ତୋଳା କାର୍ଯ୍ୟ ହେଲା। ଯଦିଓ ସନ୍ଧ୍ୟାବେଳେ କିଛିଟା ବର୍ଷା ହୋଇଥିଲା, ଯାହାଦ୍ୱାରା କି ଆମର ଭକ୍ତମାନଙ୍କର ସମାଗମରେ କିଛି ଅସୁବିଧା ସୃଷ୍ଟି ହୋଇଥିଲା, କିନ୍ତୁ ବର୍ତ୍ତମାନ ଆମେ ଲକ୍ଷ୍ୟ କରୁଛୁ ବହୁତ ସଂଖ୍ୟାରେ ଭକ୍ତ ଆସିକି ସମାଗମ ହୋଇଛନ୍ତି ଏବଂ ମାଆଙ୍କର ମେଳାଟା ଯେଉଁଭଳି ଭାବରେ ହେବା କଥା ଠିକ୍ ସେଇଭଳି ଭାବରେ ଚାଲୁ ରହିବ ବୋଲି ମୋର ବିଶ୍ୱାସ।
ନିଶ୍ଚିନ୍ତକୋଇଲିରୁ ମନମୋହନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।